2029 ମସିହାରେ ହେବାକୁ ଥିବା ଲୋକସଭା ନିର୍ବାଚନକୁ ନେଇ ଭବିଷ୍ୟବାଣୀ କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। 2029 ମସିହା କାହାର ସରକାର ଗଠନ ହେବ ସେ କହିଛନ୍ତି। ତେବେ ଶୁକ୍ରବାର ଏନ୍ ଚନ୍ଦ୍ରବାବୁ ନାଇଡୁ କହିଛନ୍ତି ଯେ 2029ରେ କ୍ରମାଗତ ଚତୁର୍ଥ ଥର ପାଇଁ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ବା ଏନ୍ଡିଏ କେନ୍ଦ୍ରରେ ସରକାର ଗଠନ କରିବ। ଏକ ସମ୍ମିଳନୀକୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗତ 11 ବର୍ଷ ଧରି ବିଜୟ ହାସଲ କରାଯାଇଛି। ତୃତୀୟ ନିର୍ବାଚନ ସରିଛି ଏବଂ ଚତୁର୍ଥ ନିର୍ବାଚନ ମଧ୍ୟ ସରିଛି। ଦେଶର ଲୋକମାନେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟକୁ ଆଶୀର୍ବାଦ ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଭାରତର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଏନ୍ଡିଏର କ୍ଷମତାକୁ ଫେରିବା ଜରୁରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରଶଂସା କରି ଚନ୍ଦ୍ରବାବୁ ନାଇଡୁ ଆହୁରି କହିଛନ୍ତି, ଗତ 11 ବର୍ଷ ମଧ୍ୟରେ ସେ ଭାରତକୁ 11ତମ ବୃହତ୍ତମ ଅର୍ଥନୀତିରୁ ଚତୁର୍ଥ ବୃହତ୍ତମ ଅର୍ଥନୀତି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ସେହିପରି ଅମରାବତୀରେ ଆରମ୍ଭ ହୋଇଥିବା ସମସ୍ତ ପ୍ରକଳ୍ପ ଆଗାମୀ 3 ବର୍ଷ ମଧ୍ୟରେ ସମାପ୍ତ ହେବ। ଏଥିରେ ପ୍ରାୟ 50,000 କୋଟି ଟଙ୍କା ବ୍ୟୟରେ ନିର୍ମିତ ଭିତ୍ତିଭୂମି ପ୍ରକଳ୍ପ ଅନ୍ତର୍ଭୁକ୍ତ ବୋଲି ସେ କହିଛନ୍ତି। ଏହା ସହିତ ଗ୍ରୀନଫିଲ୍ଡ ରାଜଧାନୀ ଅମରାବତୀର ସମ୍ପୂର୍ଣ୍ଣ ଭିତ୍ତିଭୂମି 2028 ସୁଦ୍ଧା ପ୍ରସ୍ତୁତ ହୋଇଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅମରାବତୀର ଉଦ୍ଘାଟନ କରିବେ ଏବଂ ଏହାକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ବୋଲି ଚନ୍ଦ୍ରବାବୁ ନାଇଡୁ କହିଛନ୍ତି। ତେବେ 2024 ଲୋକସଭା ନିର୍ବାଚନରେ ବିଜେପି 200 ଆସନ ପାଇଥିଲା। ସେହିପରି ଚନ୍ଦ୍ରବାବୁ ନାଇଡୁଙ୍କ ଦଳ ଟିଡିପି 16 ଆସନ ଜିତିଥିଲା। ଟିଡିପି ନେତା କିଞ୍ଜାରାପୁ ରାମମୋହନ ନାଇଡୁ 2024 ମସିହାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।